ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ।
ଜେଜେମା, ଏ କିସ କରୁଥିଲ?
ମୁଁ ଏଇ ସୋରିଷ ବାଟୁଛି।
କିସ କରିବ କି?
ମାଛ ପୋଡ଼ା କରିବା।
ମାଛ ପୋଡ଼ା କ'ଣ କ'ଣ କରୁଛୁ?
ଲଙ୍କା ପକେଇଛି, ଆଉ ପିଆଜ ପକେଇଛି, ଆଉ ଜିରା ପକେଇଛି, ଆଉ ଇଏ ପିଆଜ ପକେଇଛି।
ପିଆଜ?
ପିଆଜ।
ପିଆଜ।
ମାନେ ପଖାଳ ତାହେଲେ ଆଜି ମାଛ ପୋଡ଼ା ଉଡ଼ିବ ଆଉ।
ହଁ।
ଇସ୍, ଜେଜେମା ମନ କରୁଛି ଖାଲି ଖାଇମି ଆଉ।
ଟେଷ୍ଟ।
ତୁ ସୋରିଷ ବାଟିଛୁ, ଅଧେ ସୋରିଷ ଆସି ଏଠି ଆଉ କିଛି ଏଠି ପେଷ୍ଟ ହେଇଛି। ତୁ କି ସୋରିଷ ବାଟୁଛୁ?
ହଁ, ସେ ବାଟିଛି ତ।
ବାଟିଛୁ, ଏ ପଡ଼ିଯିବ ଦେଖ। ମା, 2 ବର୍ଷ ପତ୍ର ପୋଡ଼ା ଆଜି ଖାଇବା ଜେଜେମା। ଆଜିକି 2 ବର୍ଷ ପରେ ପତ୍ର ପୋଡ଼ା ମାଛ ଖାଇବା।
ପଖାଳ ଗଲା ଆଜି ଉଡ଼ିବ।
ଆଜି ପରା କହନି, ମୁଁ ତମ ପଖାଳ ହାଣ୍ଡି ରଖିବି।
ଜେଜେମା ହାଣ୍ଡିରେ ନଗେଇଛ, ମା ମାନେ ତ କରିପାରିବେନି, ଜେଜେମା ହାଣ୍ଡିରେ ନଗେଇଛ।
ମା ମାନେ ଜାଣିଛ ନା ନୂଆ ନୂଆ ଆଇଟମ୍ କ'ଣ ତ ଶାଶୁ ବୋଉକୁ କହିନେ ବୋଉ କରିକି ଦବ।
ହଁ।
ହଁ, କାଇଁ କାଇଁ ତ ବୋଉ କହୁନ ତ କାଇଁ କିଛି।
ଏଇ ପରା କରୁଛି।
ଏ ଆଜି କରୁଛୁ, ଆଗରୁ ତ କାଇଁ କରୁଥିଲୁନି?
ଆଗରୁ ଆମେ ତ ଟାଇମ୍ ହେଲାନି, ଆଉ କେତେବେଳେ କରିବୁ?
ଟାଇମ୍ ହେଲାନି, ଯାଇକି ଏଠି ଗହିଆ ବିଲ ତାଡୁଥିଲୁ।
ହଁ।
ଜେଜେମା କଥା ଯାକ ନା କେର କଥା ବଡ଼ ବଡ଼, କିନ୍ତୁ କାମର କିଛି ନାହିଁ।
ହଁ ବାବା, ମୁଁ କାମ
ବାଟଟା ବଢ଼ିଆ ଆସୁଛି।
ବାଟନ ତ ବାସେ କି?
ହଁ।
ଆଉ।
ହଉ, ବାଟିବ କହ। ତେବେ ମା କ'ଣ କରୁଛି ଦେଖିବା। ମା, କିସ କରୁଥିଲ?
ମୁଁ ତରକାରୀ ରାନ୍ଧୁଛି।
ଏ ହେ, ଏ ପୁଡ଼ି ପକେଇଲାଣି ମାଛଟା ବି।
ଏଟା ପୁଡ଼ି ନାହିଁ, ଏଟା ପୁରୁଣା ଖଟା, ବୁଝିଲି ନା? 3 ବର୍ଷ ହେଲାଣି ଏ ଖଟା ଡବାରେ ଥିଲା। ଜେଜେମା କହିଲେ କି ଚାଲ ହଉଛି ଟିକେ ହଉଛି ଏଇ ଖଟା ଦେଇକି ଟିକେ ଚଚଡ଼ା କର, ଖାଇମି, ମନେ ହେଇଛି। ଆଉ ଚଚଡ଼ା ଆଉ ସେ ଘାଣ୍ଟ, ଇଏ ଖଟା ପାଣି, ଇଏ ଯୋଉ କଞ୍ଚା ମାଛ ରହିଛି ନା, ଆକୁ ହଉଛି ପତ୍ର ପୋଡ଼ା ହବ।
ଏଇଟା?
ଏଇଟା।
ଏଇଟା ଘାଣ୍ଟ, ଏଟା ଝୁଳ।
ଏଟା ଝୁଣ ମାଛ।
ଏଟା ଖଟା ଚଚଡ଼ା।
ଖଟା ପାଣି, ଏଟା ଘାଣ୍ଟ।
ପୁଡ଼ି ଗଲା ତୁ କାଢ।
ଏଟା ପୁରୁଣା, ଏଟା ତେଲଟା ପରା ଦେଖିପାରୁନୁ ନା?
ଓହୋ।
ତେଲ।
ଏଟା ତେଲଟା।
ଏ ଯୋଉ କାଳେ ଦେଖା ହଉନାହିଁ ନା, ଏଟା ହଉଛି ପୁରୁଣା ଖଟା।
ଏଇ ତେନ୍ତୁଳି ଖଟା।
ହଁ, ତେନ୍ତୁଳି ଖଟା କୁହନ୍ତି, କୁଟା ଖଟା।
ସବୁ ଯାକ ମିକ୍ସ ମିକ୍ସ କୁହନ୍ତି ଗୋଟେ ନା।
କୁଟା ଖଟା, ସେଇଥିପାଇଁ ଏଟା ଦେଖାଯାଉଛି କାଳିଆ କାଳିଆ, ସେଟା ଦେଖାଯାଉଛି ପୁଡି ଯା।
କିନ୍ତୁ ସେଇ ଗୋଟିଏ ଖଟା, କିନ୍ତୁ ତାର ଚାରିଟା ନା।
ଚାରିଟା ନା, ତେନ୍ତୁଳି, କଇଁଆ, କୁଟା ଖଟା କେତେ।
ଆଜି ବଙ୍ଗାଳରେ କିସ କହନ୍ତି, ମୁଁ ଠିକ ଜାଣିବ।
ଟକ। କିସ?
କାଟକଡ଼ା।
ନା।
ନା।
ଟକ ଖଟା କିଛି କୁହନ୍ତି।
ଲା ଜେଜେମା।
କିସ କୁହନ୍ତି?
ବଙ୍ଗାଳୀର ଖଟା କିସ କୁହନ୍ତି?
ଟକରସା।
ଟକରସା। ମା, ଶୁଣିଲୁ ନା କିସ କହିଲା?
ଟକରସା।
ଟକରସା।
ଆମର ସେଠି ଆଜି ଟକ ରସା ହେଇଛି।
ଝାଳ ରସା।
ଝାଳ ରସା, ଟକ ରସା। ଚାଲନ୍ତୁ ଖାଇଦବା, ମଜା ମାରିଦବା।
ପଖାଳ ସାଙ୍ଗରେ ମଜା ନା ଆଜି?
ନା, ଆଜି ସବୁ ଗରମ ଭାତ, ଏଟା ଆହୁରି ହବ ଏଟା।
ଆଜି ଗରମ ସାଙ୍ଗରେ ମଜା ଲାଗିବ ଦେଖିକି।
ଚାଲ।
ଆଉ ସେଇଟା ରାତି ଖାଏ ପଖାଳ।
ବିନ୍ୟାସ।
ହଁ। ଦେଖିପାରୁଥିବେ, ମା ପତ୍ର ପୋଡ଼ା କରିବେ ବୋଲି ଆସିକି କଦଳୀ ପତ୍ର କାଟିଲାଣି ବାଡ଼ିରୁ।
ଏ ପତ୍ର ପୋଡ଼ାଟେ ହବ ଯଦି ହଉଛି, ଭଲସେ ଖାଇବା ମଜା କରୁଛନ୍ତି ଆଉ।
ଦାଦା କହୁଛି ଆମେ ଭାତ ହାଣ୍ଡି ଗୁଡ଼େଇ ଦେମି।
ସେ ହାଣ୍ଡି ଉଡ଼େଇଛି, ମୁଁ ହାଣ୍ଡି ଟେକିକି ନେଇକି ପଳେଇଯିବି।
ତୁ ନେଇଯିବୁ ଆଉ। ଚାଲ, ଜେଜ ତାହେଲେ କରିବ, ଆପଣଙ୍କୁ ଦେଖେଇବି କେମିତି ପଡ଼ୁଛି।
ତାର ଏବେ ପତ୍ର ପୋଡ଼ା କରିବ ବୋଲି ତାର ପୋତି ଦେଲା ହେଉଛି ଚୁଲି ଭିତରେ। ତ ସେ ଭାରୁ, ପତ୍ର ପୋଡ଼ା ଏଇଟା ଭାରୁ, ତାପରେ ଆପଣ ଦେଖିବି ଖାଇଲା ବେଳେ କେମିତି ଲାଗୁଛି ନା।
ହେଇନାହିଁ, ଆଉ ଚୁଲିରୁ ଆଣିକି ଜେଜେମା ତାର ଖାଇବାର ଲଗେଇଛି।
ଜେଜେ, ମୁଁ ଚାହିଁବି ନା, ମୁଁ ଟିକେ ଖାଇବି ନା। ମତେ ଦିଅ ଟିକେ।
କେରା ଲାଗୁଛି?
ବଢିଆ ଲାଗୁଛି।
ଜେଜେମା।
ମା।
କେରା ଲାଗୁଛି ଲୋ?
ଟେଷ୍ଟି।
କି ଟେଷ୍ଟି।
ତୋର ଭାରତ ନାହିଁ ଶାଶୁ ବୋହୂ, କିନ୍ତୁ ଆମେ ଆଗୁଆ ଖାଇଲେ, ତମେ ସବୁ ଚାହିଁଥିବ ଆଁ କରିବି।
ହଁ ବା।
ବଢିଆ ଲାଗୁଛି।
ତୁ ଦାଦା ସକାଳୁ ସକାଳୁ କ'ଣ କରୁଛି ଦେଖିବା। ଏ କିସ ଏ ଦାଦା, ଜାହାଜ ଏତେ ବଡ଼ ବନେଇ ସାରିଲୁଣି ନା? କି ଅଠା ଦେଲୁ?
ଏଟା ହେଉଛି ଫେଭିକଲ୍ କୁହନ୍ତି।
କାଠ ଅଠା।
ଧରିକି ଏଇ ସୁଲକୁ ଚୁରିକି ପୁରା ଗୋଳେଇକି ଦବୁ। ଆଉ ଟେକ୍ନିକ୍ ମାନେ ଦାଦାର ସବୁ ଅଲଗା ପ୍ରକାର ଟେକ୍ନିକ୍ ସବୁ। ପୁରା ଛଇଲାଟ କରିଦେଇଛି ଓ।
ଦେଖ କେତେ।
ସେ
ଏ ପେଷ୍ଟ ଏବେ ଗୁଳାଯିବ।
ଗୁଳା।
ଇଏ ହେଲା ପେଷ୍ଟ, ବୁଝିଲୁ?
ଦାଦାର ବୁଦ୍ଧି ଦେଖୁଛ ନା? ଦାଦାର ଅନ୍ୟ ପ୍ରକାର ବୁଦ୍ଧି।
କାହିଁକି ଯୋଉ ଭାଙ୍ଗି ହେଇଛି ନା, ଆକୁ ଦେଇଦେଲା ପାଣି ପଶିବନି, ବୁଝିଲୁ? ମାନେ ପାଣି ଗଳିଯିବ।
ଏଠି ବାପାଟେ ଥିଲା ଏଇଠି।
ହଁ, ଏଠି ଦଉଛି।
ଆଉ ଅଛି ନା ସବୁ?
ଏଇଭଳିଆ ଅଛି ପୁରା। ଏଇଭଳିଆ କାହାର ବୁଦ୍ଧି ଅଛି ମତେ କହିପାରିବୁ?
ଏଠି ଫେନ ସୁକାନି।
ସବୁ ଜାତିକ ମୁଣ୍ଡର ବୁଦ୍ଧି ସବୁ ମୋ କତିରେ ଅଛି।
ତା ବସତେ ଯା।
ହଁ, ବସତେ ଯିବା ପରା।
ବ୍ୟାଟେରୀ କାହିଁ? ବ୍ୟାଟେରୀ ଗୋଟେ ଆଣି ରଖିଛି। ଆଉ ଅଛି ନା ବ୍ୟାଟେରୀ?
ନା, ସେ ଗୋଟେ ବ୍ୟାଟେରୀ ଶୁଖିଲାରେ କାଟିଦେବ। ତ ଫାଇନାଲି ଆମର ଡଙ୍ଗା, ଡଙ୍ଗା ଦ୍ୱାରା ଏଇଟା ଜାହାଜ ମୋର, ଜାହାଜ କପ୍।
ହେଇଛି ମାନେ ଗୋଟେ ଖତରନାକ ବଢ଼ିଆ ଲାଗୁଛି।
ଟିକେ କାଟିଦବ ମାଲୋ। ଦେଖିଲ, ତୋ ପାଇଁ ଗୋଟେ ସରପ୍ରାଇଜ ଆଣିଛି, ଗୋଟେ ଜବର ଗୋଟେ ସରପ୍ରାଇଜ।
କି ସରପ୍ରାଇଜ?
ଦେଖିପାରୁ ନା କି ସରପ୍ରାଇଜ ଆଣିଛି? ମୋ ଜାହାଜ।
ଜାହାଜ।
କେତେ ମାସ ଲାଗିଲା ଅଞ୍ଚୁନାକୁ ବନେଇତେ?
ସେଇଠି ଘର ଡେରି ଯାଇକି ଠୁକୁ ଠୁକୁ କରିକି ବୁଢା ଗାଳିଆ।
ଟେକ୍ନିକ ଜିଆ।
ଟେକ୍ନୋଲୋଜି। ମୁଁ ଆଉ ଥରେ ବସିପାରିବି ନା?
ଏ ବସିକି ତୁ ସମୁଦ୍ରକୁ ଯିବୁ ଆଉ ଥରେ ବସି ପାରିବୁ ନା କହୁଛୁ କି?
ତାକନା କେତେ ତାଲା? ଗୋଟେ ତାଲା, ଦି ତାଲା, ତିନି ତାଲା, ଚାରି ତାଲା, ଏଇଠି ବସିପାରିବୁ।
ବେ ତମେ ଆକୁ ସବୁ
ଭିତରେ ହଉଛି, ଭିତରେ ଘର, କିନ୍ତୁ ତା ଲକ୍ କରିଦେଇଯିବ। ଏଟା ମୁଁ
କିନ୍ତୁ ଏଇଠି ଘର ଥିଲା, କିନ୍ତୁ ଏଇ ଦାଦା ଲକ୍ କରିଦେଇଛି।
ମୁଁ ତାକୁ ଲକ୍ କରିଦେଇଛି।
ପାଠ ସାଠ ନ ପଢିକି ତୁ ତାହେଲେ ଏଇ କାମ ଲାଗୁଥିଲୁ, କବାଟ ଦେଇ ଦେଇକି ଟିକେ ଟିକେ। ମୁଁ କବାଟ ଦେଇଛି କିସ ପାଇଁ ଇଏ?
ମୁଁ କବାଟ ଦେଇକି ମୁଁ ଏଇ ସବୁ କାମ ହିଁ କରେ।
ପଢୁଛି ମୁଁ ନୂଆ ପଢୁଛି ବୋଧେ। ଆଉ ଦେଖିଲା ବେଳକୁ ତାର ଏଇ କାମ ସେ ଭିତରେ ଭିତରେ କରୁଛୁ ନା ତୁ?
ଭିତରେ ପାଠ ପଢା ଚାଲିଛି, ତା ସାଙ୍ଗକୁ ବନା ବି ଚାଲିଛି।
ଚା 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 ଚା।
କେଉଁଠି ଯିବ?
ମା।
ବସିବା।
ଯାଉଛେ ବସି ଦେଖିବା, ଟେଷ୍ଟ କରି ଚାଲିଛି କେରେ ଆମ ଡଙ୍ଗା।
ଆଉ ମତେ ବସେଇ ନବ ନା?
ନା ନା, ଚାଲ ଚାଲ ଚାଲ।
କହୁଛି ତୁ ଆ, ସମୁଦ୍ର ବସିକି ଯିବୁ।
ନା, ମୁଁ ତମ ଯେ ଟଲର ସମୁଦ୍ରକୁ ଯିମିନି।
ବାବୁଲା, ବେଶୀ କଥା କହନା, ବାବା ଫୋନ କରି କହିଦବ ବଡ଼ ଭାଇ।
ଚା ଚା। ସୁକାନଟା କିଏ ବଡ଼ ଦେଲୁ? ଓଏ, ଖସରା ହେଇଛି। ସେଟା ଶୁଏଇକି ରଖ, ପଡ଼ି ପୁଡ଼ା ଯିବ। ଫିଙ୍ଗି ଦଉଛି। ଗଲାନି ସେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଜାହାଜ ଏବେ ବର୍ତ୍ତମାନ ଘୁରି ଘୁରି ପାଖକୁ ଆସୁଛି, କାହିଁକିନା ଛୋଟ ମୋଟରଟା ତ ଏଟା, ତ ସେଥିପାଇଁ ବଡି ୱେଟ୍ ହେଲା ଟାଣି ପାରୁନି ସେ, ସେଥିପାଇଁ ଆସ୍ତେ ଆସ୍ତେ ଯାଉଛି। ଦେଖିପାରୁଥିବେ କେତେ ଶୀଘ୍ର ଶୀଘ୍ର ପହଞ୍ଚିଗଲା। ତଥାପି ଯେତିକି ଯାଉଛି ଭଲ ଯାଉଛି ଆହୁରି ନା ନହେଲା ପତ୍ର ଟିକେ ବେଣ୍ଡ ଅଛି, ସେଥିପାଇଁ ଟିକେ ଅଳ୍ପ ଯାଉଛି। ଆଉ ପତ୍ର ସିଧା ଠିକ୍ ହେଇଥାନ୍ତା। ଆଜି ପାଖ ପହଞ୍ଚିଲା ପୁରା ଆସିକି।
ସେଟା ଆମ ଟଲର।
ଟଲର ଟଲର। ବାସ୍ ବାବୁଲା, ମୋ ଜାହାଜଟା ବନିଛି, କେମିତି ଲାଗୁଛି? ଭଲ ଲାଗୁଛି ତ? ତ ଗାଇସ୍, ଦେଖିପାରୁଥିବେ ବାବା ଆମର ଯେଉଁ ଘର ବନେଇ ଯାଇଥିଲେ, ତ ଏବେ ତାଙ୍କର ଅସୁବିଧା ହେଲା, ତ ଏବେ କାଢ଼ିକି ଆଉ ଗୋଟେ ସେଇ କୋଣକୁ ନେବେ, ପୁରା ଫାଙ୍କା ହେଇଗଲା। ଭାଙ୍ଗିଦେଲ କାହିଁ? ମୁଁ ରହିବିନି ତ ମନା କଲି କି ଭାଙ୍ଗିଦେଲେ। ଏଠି ରଖିବ ଏଠି, ପୁଣି ବସିବ ଏଠି ଘର ଏଇପଟେ ନା? ଓ, ସେଥିପାଇଁ ନେଇ ସେଠି ବସେଇ ଦେଇଛି କି? କେତେ କଷ୍ଟ କରି ହେଲା, ପୁଣି ଘର ଭଙ୍ଗା ହେଇକି ପୁଣି ଆଉ ଥରେ ବନାଯିବ। ତିନି ଥାକ କରି ବଡ଼ ଭଲ ଥିଲା, ଦୁଇ ଥାକ ଭଲ ଥିଲା। ପଳିଆ ବେ, ପାଣି କାଇଁ ଓଦା ହଉଛୁ? ଗୋଟା ଜ୍ୱର ହବ ନା ତାକୁ ତ ମଜା ଲାଗୁଛି।
ଡଙ୍ଗା ତ ଟୋଟାଲି ପଡ଼ିବି ନାହିଁ। ଫାଇନାଲି ଘର କାମ ତାଙ୍କର ଖୋଲାଖୋଲି ସରିଗଲା। ତ ଏବେ ନେଇକି ସେପଟରେ ଘର କରିବେ। ତ ସେ ହେଲା ନେଇକି ଚାଲ, ସବୁ ଠିକ୍ ଥିଲା, ଖାଲି ମଟର ଚେଞ୍ଜ ହେବ ଆଉ ନାଇଁ ସବୁ ସେ ବଡ଼ ମଟର ଲାଗିବ ଆଉ। ହଁ ପରା। ସକାଳ ସକାଳ ଡାଲିଙ୍ଗ ଆମର କ'ଣ କରୁଛି ଦେଖିବା। ଜେଜେମା, ଜେଜେମା ଲୋ ଲୋ, ଏଠି କିସ ସେ କାଟୁଛି ଲୋ?
ଯୋଗାଡ଼ କରୁଛି ବାଇଗଣ।
ଆଉ କିସ?
ଆଳୁ ଆଉ ଭେଣ୍ଡି, ପୋଇନାଡ଼ି ଆଉ ବିଲାତି ବାଇଗଣ ଆଉ ସବୁ ଯୋଗାଡ଼ୁଛି। ଆଜି ରାନ୍ଧା ହବ ଆଉ ଘାଣ୍ଟ ହବ ଆଉ ମାଛ ଖଟା ହବ ଆଉ ମାଛ ଚଚଡ଼ା ହବ।
ଏତିକି ଦେନେ ହବ?
ହଁ।
ଆଉ ତୁ ମାଛ ତରକାରୀ ଖାଇବୁ ନା?
ନା।
ମା।
ଏ ମା ଆଇଲାଣି।
ମିଶେଇ ଦେଲିନି କିଛି ଗୁଡ଼ାକ। ମୁଁ କହିଲି ସବୁ ଅଲଗା ରଖ, ବେଲାଟା ଦେବୁନି, ସବୁ ଅଲଗା ରଖ। ଏ ଭେଣ୍ଡି ଭେଣ୍ଡି ସବୁ ମିଶି ସାରିଲାଣି।
ହଁ।
ଏ ନାଳ ଲାଗିବ ନା?
ନା।
ଶାଶୁକୁ କହିଛୁ, ଶାଶୁ ତାର କାଟୁଛି ଆଉ ବୋଉ ତାର
ପାଇଛନ୍ତି ତ ଦେଇ ହେଇଛି, ପାଇକି ତାର କାଟି ଏକା ସାଙ୍ଗେ ରଖେଇ ଦଉଛନ୍ତି।
ବାସ୍।
କାଟିକି ଆଉ ଅଲଗା କଥା କିଏ କରୁଛି? ଭେଣ୍ଡିଟା ଅଲଗା ରଖିବା, ସବୁ ଅଲଗା ଅଲଗା ରଖିବା ନା ଆଉ।
ହଁ।
ଆଉ ପାଣି ନାଳ ହେଲାଣି।
ପାଛେ ଜିନିଷ ତାକୁ ଦେଇଦେଲୁ, ତାର ଗୋଟେ ଜାଗାରେ ପକେଇଦେଲା।
ଧୋଇକି।
ମାନେ ଅଲଗା କାଟ। ହଁ, ଏସବୁ ଆଉ ଥରେ ଧୁଆଯିବ।
କିସ ତ ଡାର୍ଲିଂ କରୁଛୁ ଲୋ? ହେସ୍, ମୋ ଜେଜେ ତୋତେ କେର ରଖିଥିଲା କନି। ଆହୁରି ମୋ ଆଗରେ ଫୁଟାଣି ମାରେ, ମୁଁ ମୋ ଶାଶୁ କିଛି କରିପାରେନି, ମୁଁ ମାଛ ଏଟା ସେଟା ମୁଁ ଭଲ ତରକାରୀ ରାନ୍ଧେ, ବର୍ଦୁଇ ପର୍ଯ୍ୟନ୍ତ ବାସ୍ନା ହୁଏ। ଦେଖିଲା ଏବେ କିଛି ବାସ୍ନା ହୁଏ କାହିଁ? ଏବେ ତ କିଛି ହଉନି।
ସବୁ ବାସ୍ନା ହୁଏ।
ମୁଁ ରାନ୍ଧୁଛି ନା ଏ ବାସ୍ନା ରାନ୍ଧୁଥିଲି ବାସ୍ନା।
ଆଗରୁ ଯେତେ ଥିଲେ ଜେଜେମା ସବୁ କାମ କରନ୍ତି ଜେଜେମା, ସେ କିଛି କରନ୍ତିନି, ଖାଲି ଯୁଆଡ଼େ ସାଙ୍ଗେ ଆଣି କାଟିଦେବେ। କହେ ବୋଉରେ ବୋଉ, ମା କାହାର କୁହନ୍ତି, ଶାଶୁ କୁହନ୍ତି ମା।
ବୋଉରେ। ଓ ନା, ରାନ୍ଧିଲୁଣି ନା ତରକାରୀ ଟରକାରୀ ରାନ୍ଧିଲୁଣି ନା, ଯୋଗାଡ଼ କଲୁଣି ନା, ମାଛ ତଳେଇଲୁଣି ନା, ଆଉ ଆଇନେ ଗାଧେଇକି ପଖାଳ ଖାଇବା।
ପଖାଳ କୁହନ୍ତି ବଙ୍ଗାଳରେ? ପଖାଳ।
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 ମାଲୋ, ଆମେ ବଙ୍ଗାଳୀ ହେଇକି ଆମେ ଜାଣେ ପଖାଳ, ଆମେ ଓଡ଼ିଆ କଥା କହୁଛେ।
ଆମର ପଖାଳ, ତାଙ୍କର ପଖାଳ। ପଖାଳ ନା କମଳ?
ଆମ ଭାଷା କିନ୍ତୁ ଆମେ କହିବା ନାହିଁ ମାଲୋ, ଆମ ବଙ୍ଗାଳୀ ଭାଷା କିନ୍ତୁ ଆମେ କହିବା ନା, ଆମେ ଓଡ଼ିଆ ଜାଗା ରହିକି ଓଡ଼ିଆ କଥା।
ତାଙ୍କର ମା ଠାକୁମା କୁହନ୍ତି, ଠାକୁମା କୁହନ୍ତି।
ହଁ।
ଠାକୁମା ଡାକନ୍ତି, ଦିଦା ଡାକନ୍ତି। ମୁଁ କହିଥାନ୍ତି ଯଦି ବଞ୍ଚିଥାନ୍ତେ ଜେଜେମା, ମୁଁ କହିଥାନ୍ତି ମା ହଉଛି ଜେଜେମା, ପଖାଳ ନା କମଳ? ପଖାଳ ନା କମଳ?
ପଖାଳ ନା କମଳ?
ହଁ, ପଖାଳ କମଳ ମ୍ୟାଚ୍ ହଉନି କି?
ହଁ, ମ୍ୟାଚ୍ ହଉଛି ଚା ବି।
ଆଉ ଆଉ କିଛି ମା କୁହନ୍ତି?
ହଁ। ପଖାଳ।
ତମକୁ ଗାଳି ଦିଅନ୍ତି ନା ମା ତମ ଶାଶୁ?
ଶାଶୁ ଗାଳିଲୋ କାଠିକିଆର ଚିତଳା ବାଡ଼ିଆର ଝିଅ।
ଆଉ ତାଙ୍କରି ଭାଷା ଶୀତଳା ବାଡ଼ିଆ।
ଶୀତଳା ବାଡ଼ିଆର ଝିଅ, ଛିଟା ବାଡ଼ିଆର ଝିଅ।
ସୀତା ବାଡ଼ିଆ।
ଅଧା ହାତିଆର ଝିଅ, ଅକା ଖଡ଼ିକିଆର ଝିଅ। ଏଠି କି ସେ କାମ ସେତିକି ଆଣୁ, ଭାତ ହେଇନି ଆଉ ଭାତ ହେଇନି ଆଉ ପଖାଳ ଆଣ ମୁଁ ଖାଇମି। ଆଉ ଇଏ ମାଛ କେଣି ଭାଜି ଆଣ, ମାଛ ଚଚଡ଼ା କରି ଆଣ।
ଆମ ଦରିଆ କୂଳରେ ଯେହେତୁ ଆମେ ଜନ୍ମ ନେଇଛେ।
ଗାଳି ଦିଅନ୍ତି।
ଆଉ
ହଁ।
ଜେଜେମା।
ମାଛ ଝୋଳ ମାଛ ଚଚଡ଼ା କରି ଆଣ, ମାଛ ପୋଡ଼ା କରି ଆଣ, ମାଛ ଖଟା
ଏ ଜେଜେମା।
ମା, ତାହେଲେ ମାଛ ପୋଡ଼ା ଟିକେ କରିବା, କେରକ କରନ୍ତି ମତେ ଟିକେ କହୁନ ମାଛ ପୋଡ଼ା।
ମାଛ ପୋଡ଼ା, ମାଛ ପୋଡ଼ି ଦେବୁ ସୋରିଷ ବାଟି ଦେଇ।
ସୋରିଷ ବାଟା ମାଛ ପୋଡ଼ା ଯିବ?
ଆଉ ସୋରିଷ ବାଟି ଦେଇ ମାଛ ପୋଡ଼ିଦେବୁ, ଗୋଟେ ଭଙ୍ଗା କପଡ଼ାରେ ପକେଇଦେବୁ, ଏପାଟ ସେପାଟ ନଉଟି ଦେବୁ, ପୋଡ଼ାରେ ବି ପକେଇଦେଲେ ଆଉ।
ଆମେ ଚୁଲା ପକେଇଦବା।
ହଁ।
ଟିକେ ଭଲ ଲାଗିବ।
ହଁ, ଚୁଲା ପକେଇଦେବୁ, ଚୁଲା ପକେଇଦେଲେ ହବ, ଧୀରେ ପକେଇ ଦେଇ କାଢ଼ି ଆଣିବୁ ତାର।
ସୋରିଷ ଦେଇକି ମାଛ ପୋଡ଼ା ଯାଏ?
ହୁଁ।
ସବୁ ମିଶେଇକି ରାନ୍ଧିନି କୁହନି, ମୁଁ ରାନ୍ଧିନି।
ସୋରିଷ ମାଛକୁ ଗୋଳେଇ ଦେ, ସୋରିଷ ଏତେ ବାଟି ଦେଇକି, ସୋରିଷ ଲଙ୍କା ପିଆଜ ବାଟି ଦେଇକି ମାଛ ଗୋଳେଇ ଦେ, ମାଛ ଗୋଳେଇ ଦେଇ ହଁ।
କଞ୍ଚା ମାଛ ଗୋଳାଯିବ? ଗୋଳା ହେଇକି ତାକୁ ତା ଦେହରେ ସବୁ ମସଲା କିଛି ପଡେ ନା, ଖାଲି ସୋରିଷ?
ଗୋଳା ହେଇ ଚୁଲା ପଡ଼ିବ। ସେ ପିଆଜ ପଡ଼ିବ ଆଉ ଜିରା ପଡ଼ିବ ଆଉ ସୋରିଷ ପଡ଼ିବ, ପଡ଼େଇକି ବଟାଯିବ, ବଟା ହେଇକି ଗୋଳାଯିବ, କଞ୍ଚା ମାଛ ହଳଦୀ ଲୁଣ ଗୋଳାଯିବ, ଆଉ ଗୋଳା ହେଇକି ଚୁଲ ପଡ଼ିବ, ପତର ଥିବ।
ଚାଲୁନ କରି, ଆମର ଅଛି ସାପୁଆ ମାଛ ଅଛି, ସେ ମାଛ ହବ ନା କି ମାଛ?
ଆମର ସାପ ମାଛ ନୁହେଁ, ରୂପା ବାଟା କୁହନ୍ତି।
ଯେ ମାଛ।
ଆମର ସାପୁଆ କୁହନ୍ତି, ଆମେ ସାପୁଆ କହୁଛୁ, ରୂପା ପାଟିଆ ବି କୁହନ୍ତି, ସାପୁଆ ବି କୁହନ୍ତି।
ସବୁ କୁହନ୍ତି, କିନ୍ତୁ ରୂପା ତା ନାଁଟା ହେଉଛି ରୂପା ପାଟିଆ।
ରୂପା ପାଟିଆ ଖାଲି ରୂପା ଭଳିଆ ଖାଲି ଝଳୁଛି, ରୂପା ପାଟିଆଟା ନା ଖାଲି ରୂପା ଭଳିଆ ଝଳୁଛି। ଆଉ ମା କିସ କରନ୍ତି?
ଆଉ କିଛି ମାନେ ମାଛ ଝୋଳ, ମାଛ ଝୋଳ କରନ୍ତି, ଆମ୍ବୁଲ ଦେଇକି ମାଛ ଝୋଳ କରନ୍ତି। ମାଗୁର ମାଛ, କୋଉ ମାଛ ଆମ୍ବୁଲ ଦେଇକି ମାଛ ଝୋଳ କରନ୍ତି।
ଆମର ତ କୋଉ ମାଛ ଦେଖିତେ ସ୍ୱପ୍ନ ଦେଶୀ ମାଛ।
ସୋରିଷ ବାଟଣ ହଁ, ସୋରିଷ ବାଟଣ।
ଆମର ସବୁବେଳେ ତ ଦରିଆ ମାଛ।
ଆଉ ଯେହେତୁ ଆମେ ଦରିଆ ଜନ୍ମ ନେଇଛେ, ଆମେ ଦରିଆ ମାଛ ଖାଇବାନି, ଦେଶୀ ମାଛ ଖାଇବା ନା?
ମାଗୁର ମାଛ ଝୋଳ କରନ୍ତି ଆଉ
ହଁ ମା।
କୋଉ ମାଛ ଝୋଳ କରନ୍ତି।
ଠାକୁମା କେବେ ମାରନ୍ତି ନା ତମକୁ?
ଠାକୁମା ମାରନ୍ତି ବୋଲି ଆଉ ସେ ବଡ଼ ମାରିଲେ ତାଙ୍କୁ କହିବୁ ନା?
ନା ମାର ତ ମାରନ୍ତି ନା ତମକୁ?
ମାରନ୍ତି, ମାରିନେ ମୁଁ ଆଉ କହିବି ନା, ମା ଯେ ଶାଶୁ ସେ।
ଆମେ ମନା କରୁନାହିଁ, ସେ ମାନେ ମାରନ୍ତି ନା ଠାକୁମା? ଗାଳି ଦିଅନ୍ତି ନା କିସ କରି ସେ ତ ଶୀତଳା ବାଡିଆ ଅଧା ଗାତିଆ।
ମା ଯେ ଶାଶୁ। ନା।
ଆଉ
ଇଏ ମାନେ ବାପ ଦାଦା ହାର ଜାଣିନୁ ଏ କାମ ସେ କାମ।
ବାପ ଦାଦା।
ଦେଖିନୁ।
ବାପ ଦାଦା ମୋ ପାଟିରେ ପଶିନି।
ବାପ ଦାଦା ମାନେ ମାନେ ତାଙ୍କର ଦାଦା ହେଲି ଭାଗିରା।
ବାପ ଦାଦା। ଓହୋ, ହଁ ହଁ।
ଦାଦା ହେଲି ଭାଗିରା ନାହାନ୍ତି।
ହଁ।
ଆଉ ସେଇ
ବାପ, ଆମେ ଯୋଉ କହୁଛେ ବାପ ଭାଇ, ତାଙ୍କର ବାପ ଦାଦା।
ବାପ ଦାଦା।
ଓହୋ।
ଆଉ କହିବେ ବାପ ଭାଇ, ଆଉ ବାପ ଭାଇ ଶିଖେଇ ନାହାନ୍ତି ନା? ତାଙ୍କର କହିବେ ଆଉ ଆମର ତ ବାପ ଦାଦାର କାମ ଶିଖେଇ ନାହାନ୍ତି ନା? ଝଟା ଛାଞ୍ଚୁଣି ବୁଲେଇତେ ଶିଖେଇ ନାହାନ୍ତି ନା? ଛାଞ୍ଚୁଣି ଖରକା ଯିବ କାରେ କ'ଣ, ଖରକା ଯିବ କାରେ କ'ଣ, ରନ୍ଧା ବାଡ଼ା କାରେ କ'ଣ ହବ, ଏଇରେ କ'ଣ ଯୁଗାଡ଼ କାରେ କ'ଣ ହବ, ଯୁଗାଡ଼ ଶିଖେଇ ନାହାନ୍ତି ନା? ଏଇଆ ସବୁ।
ଆଉ
ଆଉ ସବୁ ଲୁଣ ବାଠିଆ କହେ ମାରିଲା।
ଲୁଣ କାଠକୁ ମାରିଲା।
ଛାଞ୍ଚୁଣି କହେ ଝଟା।
ଆଉ ପହଁରା କିସ କୁହନ୍ତି?
ପହଁରା କହେ ନା।
ଖଡ଼ିକା। ଆଉ
ତୁ ତ କଥା ଗୋଟେ କାଟୁଛୁ ଖଡ଼ିକା।
ଖଡ଼ିକା। ଆଉ ସବୁରେ ଜେଜେମା କହୁଛନ୍ତି।
ଛାଞ୍ଚୁଣି କହେ ଆଉ ଝୋଟା, ଝୋଟାକୁ କହେ, ପହଁରାକୁ କହେ ଝୋଟା, ଛାଞ୍ଚୁଣି କହେ ଛାଞ୍ଚୁଣି।
ଛାଞ୍ଚୁଣି। ଆଉ ଛାଞ୍ଚୁଣି ଛାଞ୍ଚୁଣି କହେ ପହଁରା, ଆମେ ଯୋଉ କହୁଛେ ପହଁରା, ସିଏ କୁହନ୍ତି ଝଟା। ହଁ।
ଝଟା।
କହିବେ ଛାଞ୍ଚୁଣି ଆଣେ ରେ, ଛାଞ୍ଚୁଣି ଆଣେଗା, ଛାଞ୍ଚୁଣି ଆଣେଗା।
ଠାକୁର ମାରିଛନ୍ତି?
ହଁ, ଠାକୁମା ମାରିଛନ୍ତି, ଠାକୁମା ମାଡ଼ ଖାଇଚିନି କି?
ତୁମେ କେତେ ବର୍ଷ ହେଲେ ବାହା ହେଇକି ଆଇଲ?
ମୁଁ ଆଇଲିଣି ବାହା ହେଇକି କାଳେ 50 ବର୍ଷ ଖଣ୍ଡେ ହେଲା।
ନା ନା, କେତେ ଏଜ ମାନେ କେତେ ବୟସର ବାହାଘର କରିଥିଲା ଆମ ଅଜା ଆଈ?
ଅଜା ଆଈ ବାହାଘର କରିଥିଲା 13, 12-13 ବର୍ଷର ବାହାଘର ହେଇଥିଲା।
12-13 ବର୍ଷ ବାହାଘର ହେଇଥିଲା। ହଁ, କେତେ କାନ୍ଦି ମା, କେତେ କାନ୍ଦିଥିଲ?
13 ବର୍ଷର ବାହାଘର ହେଇଥିଲା। ବାହାର କାନ୍ଦିଥିନି, କେତେ କାନ୍ଦିଛି, ଗଛରୁ ପତ୍ର ଝଡେଇ ଦେଇଛି କାନ୍ଦି କାନ୍ଦିକି।
ଏ ଗଛରୁ ପତ୍ର ଝଡେଇ ଦେଇଛ?
ଆଉ ହଁ, କେତେ ପ୍ରକାର କାନ୍ଦଣା ଶିଖିଛି।
ଗୋଟେ କାନ୍ଦଣା?
ଗୋଟେ ନା, କେତେ ପ୍ରକାର କାନ୍ଦଣା ଶିଖିଛି। ମୋର ବସିନି, ଯେଉଠି କାନ୍ଦିତେ ସେଇଠି ଘଣ୍ଟା ଘଣ୍ଟା ବସିନି।
ତମେ ତାହେଲେ କାନ୍ଦି କାନ୍ଦି ଗଛରୁ ପତ୍ର ଝଡେଇ ଦେଇଛ?
ଆଉ କେତେ ପ୍ରକାର କାନ୍ଦଣା ଶିଖିଛି।
ମୁଁ ତ ନୂଆ ଶୁଣୁଛି।
ଆଉ ଦାଦା ମାନଙ୍କୁ, ଭାଇମାନଙ୍କୁ କି ଖୁଡ଼ି ମାନଙ୍କୁ, ବୋଉ ମାନଙ୍କୁ, ବଡ଼ ମା ମାନଙ୍କୁ କାନ୍ଦିନି।
ହଁ, ଆଉ ଗୋଟେ କାନ୍ଦଣା ଯୋଉ ବାହା ହେଇକି ଆଇଲ, ଗୋଟେ କାନ୍ଦଣା କାନ୍ଦନି।
ସମସ୍ତେ ଆଇଛ ଦେଖ ନାରୀ, କେହି ଆଣିଛ ନା କଲମ ଛୁରୀ, ମୋରି ଗଳାରେ ଦିଅନି ମାରି, ଗୋପପୁରେ ଛାତି ଯାଆନ୍ତା ଫାଟି, ଆଉ ନ ମାନନ୍ତି କଂସେଇ ମାଟି, କଂସେଇ ସୁଆରୀ ଫେରି ଯାଆନ୍ତା, ଭାଇ ଷୋଳ ସଜ ଘର ରୁହନ୍ତା, ଯିଏ ପଚାରନ୍ତା ଖାଲି ସୁଆରୀ, କଂସାର ତ ବୋଉ ଯାଇଛି ମରି, ସବୁ ସୁଖ ଶାନ୍ତି ଯାଇଛି ସରି।
ଏଇଟା ଗାଇକି ଆଇଲ?
ଆଉ
ଫାଇନାଲି ଜେଜେମାର ମସଲା ବଟା ସରିଗଲା। ଜେଜେମା, ଓଇ ଚାଲ, ଏଠି ପତ୍ର ପୋଡ଼ା କରିବୁ, ଚାଲ।
ଯାଉଛି।
ଯାଉଛି ନା, ଶୀଘ୍ର ଚାଲ।
ସିଏ ଖାଇବ, ବର ଧଇଲାଣି।
ମୁଁ ରହିଛି ଏଠି, ଖାଇମି ଯାଇ ପତ୍ର ଗୁଡ଼ା, ମତେ ଭୋକ ଲାଗିଲା, ଭାତ ଖାଇମି।
ଚାଲ ଚାଲ।
ଭୋକ ଲାଗିଲାଣି, ଭାତ ସାଙ୍ଗର ଆଜି ରାତିକି ପଖାଳ ସାଙ୍ଗର ପତ୍ର ପୋଡ଼ା ଆଜି ଖାଲି କାଉଁ କାଉଁ କରି ଖାଇବି। ଜେଜେ କେରେ ନା ଗାଲ ଗାଲ।
ଏଇଟା ଟିକେ ରଖିଦେନି, ଏଇନା ହାଉଡ଼ି ଫୁଡ଼ି ମରିଯିବ।
ଚା ଚା, ଚାଲ ଚାଲ।
ଗାଇସ୍, ଦେଖିପାରୁଥିବେ ଜେଜେମା ସେଠି ମସଲା ପ୍ରସ୍ତୁତ କରିକି ଏବେ ତା ଭିତରେ ଆଳୁ ବି ପକେଇ ଦେଇଛି। ଜେଜେମା, ଜେଜେମା ଲୋ।
ଆଜିର ମାଛ, ଆଳୁ ହଉଛି, ଟମାଟୋ ଆଉ ଲୁଣ, ହଳଦୀ, ଜିରା ସବୁ ପଡିଛି। ପତ୍ର ପୋଡ଼ା ହବ ବର୍ତ୍ତମାନ।
ତାହେଲେ ଏତିକି, ଆଉ କିଛି ଥିଲା ନା ପକେଇ ଦେଲନି?
ନା ନା, କିଛି
ନା ନା, ଜେଜେମା କେରେ ଜେଜେମା ନା ନା। ତୁ ତ ବାଲିଆ ତ ଆଣି ସବୁ ଗୋଟା ସେ ପତର ଲଗେଇ ଦଉଛୁ।
ପରିଷ୍କାର କରିଦେବେ। ମାଇ ଦେଇ ମାଇ ଥାଇବ ରଖୁନା।
ଥାଳି ଉପରେ ରଖ।
ହଁ, ଥାଳି ଉପରେ ରଖ, ତାହେଲେ ସୁବିଧା ହବ।
ପ୍ଲେଟ୍ ଉପରେ।
ନା, ସେଇଥାଉ।
ନା, ଏଇ ରଖିନେ ଭଲ ହବ, ଜାଣିପାରୁଛ ନା? ଏଇ ହେଲା ନା?
ମୁଣ୍ଡରେ ତ ବୁଦ୍ଧି ନାହିଁ ମୋ ଜେଜେମାର।
ଗୁଳେଇ ଦେଲନି ଟିକେ ହାତର।
ଭଲ ହେନେ ତ ଗୁଳେଇ ହେନେ ନା।
ମୁଁ ସେଠି କହୁଛି ବଡ଼ ବେଲାରେ କର।
ଦେଖ, ମୋ ଜେଜେମା କିଭଳି ଭାବରେ ପତ୍ର ପୋଡ଼ା ପ୍ରସ୍ତୁତ କରୁଛି। ଆକୁ ଗୁଳା ଜେଜେମା, ଏ ଆକୁ ନ ଗୁଳା ହବନି। ଆକୁ ଗୁଳା।
ସବୁ ବହିଗଲା। ପ୍ଲେଟରେ ଥିଲା, ଭଲ ଥିଲା, କାହିଁ ତଳୁ କାଢି ପକେଇଲ?
ହେ, ସବୁ ବହି ପଡ଼ିଲା ସବୁ ପାଣି ଗୁଡ଼ାକ। ବାସ୍, ଏବେ ଜେଜେମା ତାର ଗୋଳେଇବାରେ ଲାଗିଗଲା। ତ ଜେଜେମା ତାର ଗୋଳେଇ ସାରୁ, ଯେତେବେଳେ ପକେଇବ ଆପଣମାନଙ୍କୁ ଦେଖେଇବି। ଜେଜେମା।
ହଁ।
ମା ତାର ସଜ ଏବେ ସବୁ ନେଇକି ପଳେଇଲା। ଏବେ ବର୍ତ୍ତମାନ ଖାଇବା ଭୋକ ଲାଗିଲାଣି। ବାବୁଲା ଭୋକରେ ଆଉଟ ଆଉଟ ହେଇକି ସେ ଖାଲି ଘୁରୁଛି ଆଣେ ତେଣେ। ବାବୁଲା।
କେନ୍ତା ଖାଇବା?
ହୁଁ, ଖାଇଦେ କେନ୍ତା।
ଜେଜେମା, ମା, ଦାଦା ବସିଛନ୍ତି ଖାଇତେ। କ'ଣ କ'ଣ ଆଇଟମ୍ ଦେଖିବା। ହଉଛି ଭାତ, କାବିଲି ବୁଟ ଘାଣ୍ଟ,
ମାଛ ଚଚଡ଼ା, ଆଉ ଇଏ ହେଉଛି ନାଡ଼ି ପାଣି, ମାନେ ଖଟା ମାଛ ନାଡ଼ି।
ମା, ଏତେ ଜିନିଷ ବନେଇଛୁ ମା, ଇସ୍।
ବାବୁଲା, ବଢ଼ିଆ ଟେଷ୍ଟ ଲାଗୁଛି। ଆଜି ମା ରାନ୍ଧିଛି ମାନେ ସୁପର କରି ପୁରା।
ଜେଜେମା, ତୁ ଯେ ଚଚଡ଼ାଟା ବସେଇଲୁ, କେତେବେଳୁ ଖାଇବା ରାତିକି?
ହଁ।
ହଁ।
ହଁ, ହେନେ ଖାଇବା ଆଉ।
ହେନେ ଖାଇବା ଆଉ। ମା, ତୁ କେତେବେଳେ ଖାଇବୁ କହ?
ମୁଁ ଏବେ ଖାଇବି, ମାନେ ଭାତ ଖାଇସାରିଲା ପରେ ଯିମି ଚୁଲି କତିକି।
ଦାଦା, ତୁ କେତେବେଳେ ଖାଇବୁ କହ?
ମୁଁ ରାତି ଖାଇ ପଖାଳ ହାପୁଡ଼ି ପକେଇବି।
ମୁଁ ତ ଉଛୁଣି ଯିମି, ମୁହଁ ପକେଇମି ଚୁଲି ସବୁ।
ତମେ ସବୁ କହିଲ ନା, ମୁଁ କୁଟା କଥା କହିବି ନା, ମୁଁ କଞ୍ଚା ଜେଜେମା କରୁ କରୁ ମୁଁ ଖାଇସାରିଲିଣି।
ହଁ?
ଦେଖିନା।
ଜେଜେମା, ଦେଖ ତ, ବୋଉ ଖାଇସାରିଲେଣି ଆଗୁତୁରା କଞ୍ଚା।
କାଇଁ କହିବନି।
ନା ନା, କାଇଁ କହିବନି।
କାଇଁ କହିବନି।
ମାଛ ଚଚଡ଼ାଟା ବଢ଼ିଆ।
କେରା ନାଗୁଛି ତମେ ଟିକେ କୁହନି ତିନି ଜଣ।
ମୋ କଥା ମୁଁ କହୁଛି, ମତେ ସବୁ ବହୁତ ଭଲ ଲାଗୁଛି।
ମା, ତତେ କେରା ନାଗୁଛି? ତୁ ରାନ୍ଧୁଛୁ କହ।
କଳା ହବ ତ ବଢ଼ିଆ ହେଇଛି।
ବେ ମା। କହ।
ମା ରାନ୍ଧିଛି, ମା କହିବ ଭଲ ହେଇଛି କହିବ ନା?
ଆଉ ତୁ କହୁନୁ।
ହେବା କହିଲା ବଢିଆ ହେଇଛି।
ମତେ ଭଲ ହେଇଛି ବୋଲିଆ।
ଆଉ ଜେଜେମା ପଚାରୁନ।
ଜେଜେମା, କେରେ ହେଇଛି?
ଭଲ ହେଇଛି ମାଛ।
ପୁରା ବ୍ୟୁଟିଫୁଲ।
ମା, ତୋର କିସ ହେଇଛି?
ମତେ ଭଲ ଲାଗୁନି।
ଇସ୍ ମାଲୋ।
ମା ଟିକେ ରଙ୍ଗେଇ ଦେଲା।
ମା ଯେହେତୁ ରାନ୍ଧିଛି, ତାକୁ ଭଲ ଲାଗିବନି?
ନା, ଭଲ ଲାଗୁଛି, କିନ୍ତୁ ସେ ଟିକେ ଅଧିକ ଓଭର ଆକ୍ଟିଂ କଲା। ଭଲ ଲାଗୁଛି, ସବୁ ଭଲ ଲାଗୁଛି, ପାଟି ଅଛି ଟେଷ୍ଟ ଲାଗିବ ନା।
ଜେଜେମା କହିଲା ନା, ଗଲୁ ଗଲୁ ସଲୁ ସଲୁ ଗଲୁ ଗଲୁ ଖାଲି ଖାଇଗଛନ୍ତି।
ମତେ କହିଲା ଗାଲୁ ଗାଲୁ ପା।
ଗାଲୁ ଗାଲୁ ପାକ ଶାଗ।
ଭଲସେ କହୁନ।
ଗାଲୁ ଗାଲୁ ଶାଗ ଶାଗ।
ଶାଗ ଶାଗ।
ଭାତ ପୁରେଇକି ଗାଲୁ ଗାଲୁ ସାଲୁ ସାଲୁ।
ହଉ, ଖାଇବ କହ, ମତେ ଭୋକ ନହେଲାଣି, ମୁଁ ଖାଇମି।
ତା ଜେଜେମା କତିରୁ ଲାଞ୍ଚ ନେଲୁ ଆଉ।
ହଁ ବା ଜେଜେମା ଲୋ, ମୁଁ ତ ତୋତେ ଟିଉସନ୍ କରିନି, ଟଙ୍କା 5000 ଚିହ୍ନ ହେସ୍, ତୋତେ ପାଠ ପଢ଼େଇବିନି, ତୁ ମତେ ପାଠ ପଢ଼େଇ।
500 ସେଇଠି ଆଣି ମତେ ପାଠ ପଢ଼େଇଦେ।
ତୋତେ ପାଠ ପଢ଼େଇ ହବନି, ତୁ ତ ମତେ ଟିଉସନ୍ କରୁଛୁ, ମୁଁ ତୋତେ ପାଠ ପଢ଼େଇବି କରିବ। ପଇସା ଥିଲେ ସିନା କଲମ ଡଟ ତୋତେ ଆଣିପାରିବି, ତୁ ଲେଖିବୁ।
କଲମ, କାଗଜ, ଡଟ। ଯିବିନି ଯିବିନି।
ଯା, ତୋ ଗୋଡ଼ ଘଷିକି ପୁରା ପୁରା।
ନା, ଆଉ ଏଟା ଟିକେ ସେ ଏଇ ଗୁଡ଼ଟା, ଏ ଗୁଡ଼ଟା ଲୋ, ଏ ଗୁଡ଼ଟା ଲୋ, ମରିଯିବି।
ଛୁଆ କହିବ ମରିଯିବି ମରିଯିବି, କି ଘଷା ଘଷି।
ମୋ ପୁଅଟା ଘଷା ଘଷି, ଜେଜେମା କହିଲେଣି ମରିଯିବେ ମରିଯିବେ, ମରିବାନି ତ କିସ ହବ?
ଏଇଟା।
ସବୁ କୁହ, ମରିବା କଥା କୁହନି।
ଏଇଟା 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 ମରିଯିବି ମରିଯିବି, ଏଇଟା ଏଇଟା ସେଇଟା ଟିକେ।
ହଁ।
କି ଖୁମି ମାରିକି ମାରିବି।
ଆଉ ତୁ ଗୋଡ଼ ଘଷୁନା, କୋଦା ଚଟା ମାରୁଛୁ ଜେଜେମା ଗୋଡ଼ର।
ଜେଜେମା ଗୋଡ଼ ଘଷି ଭାରି କଷ୍ଟ।
ଭାରି କଷ୍ଟ।
ଜେଜେମା।
ଜେଜେମା ଗୋଡ଼ ନିହାତର ଝାଉଁ ଗଛ। ମା ମା, ଏଟା ତ ମୋ ଗୋଡ଼, ଏଟା ଝାଉଁ ଗଛ।
ନାତି।
ହେ ଭଗବାନ।
ନାତିଟି ମୋର ପାରିନି ଆଉ ସୁମାର ଦୁଃଖ କଥା।
ହଁ ବା, ଜେଜେ ସବୁ ମୋ କଥା ବୁଝେ।
ନାତିଟି ଘଷି ଦେଉଛି, ମତେ ନିଦ
ନିଦ ମାରିଲାଣି ତୋତେ। ତୁ ଯେତିକି କଥା କହିଲୁ, ମତେ ତୁ ଝୁଲା ମାରିଲାଣି।
କାଟିଦେନି।
ଆଉ ଗୋଟେ।